ବୋଉଲୋ, ମତେ କ୍ଷମା କରିଦେବୁ, ମୁଁ ମୋ ନିଜକୁ ରୋକିପାରିଲି ନାହିଁ। ବୋଉ, ମୁଁ ଦଶମ ପାସ୍ ହେବି ବୋଲି ମୋ ଉପରେ ମୋର ଆଶା ନାହିଁ। ଆଉ ମୁଁ ଟେଷ୍ଟ ପରୀକ୍ଷାରେ ଭଲ ମାର୍କ ରଖିଲେ ହିଁ ଦଶମ ବୋର୍ଡ଼ ପରୀକ୍ଷା ଦେଇପାରିବି, ନହେଲେ ଫେଲ୍ ହୋଇଯିବି। ବୋଉ, ମୁଁ ସେଥିପାଇଁ ତତେ ଆଉ ଏ ଘର ଛାଡ଼ି ବହୁତ ଦୂରକୁ ଚାଲିଯାଉଛି। ମୁଁ ଆଉ ଏ ଘରକୁ ଆସିବି କି ନାହିଁ ମୋତେ ଜଣା ନାହିଁ। ହେଲେ ବୋଉ, ମୁଁ ତୋ ରାଣ ଖାଉଛି ଲୋ, ତତେ କଥା ଦେଉଛି, ମୁଁ ତତେ ନିଶ୍ଚିତ ଗୋଟେ ଭଲ ମଣିଷ ଏବଂ ବଡ଼ ଲୋକ ହୋଇ ଦେଖାଇବି। ଇତି, ତୋ ପ୍ରିୟ ପୁଅ ନାରାୟଣ। ଚିଠିରେ ଏମିତି କିଛି ଲେଖି ଘର ଛାଡ଼ି ଚାଲିଯାଇଛି ଗେହ୍ଲା ପୁଅ। ଆଉ ତାପରେ ଘରର ପରିସ୍ଥିତି ଏମିତି କିଛି ଚିତ୍ର ବୟାନ କରୁଛି। ମା ପୁଅର ଫଟୋକୁ ଦେଖି ଛାତି ଫଟାଇ କାନ୍ଦୁଛି, କହୁଛି, ମୋ ପୁଅ ତୁ କୁଆଡ଼େ ଗଲୁରେ? ତୁ କୋଉଠି ଅଛୁ? ମୋ ପାଖକୁ ଚାଲିଆ। ତତେ କିଏ ଖାଇବାକୁ ଦେଉଥିବରେ? ତୁ କେମିତି ଥିବୁରେ ମୋ ପୁଅ? ପୁରା ପରିବାର ଏବେ ପୁଅକୁ ଭାବି ଦୁଃଖରେ ଭାଙ୍ଗି ପଡ଼ିଛି। ସେପଟେ ଭଉଣୀର ଆଖିରୁ ନିଗିଡ଼ି ପଡୁଛି ଧାର ଧାର ଲୁହ। ସେ ବି ତା ଭାଇକୁ ଖୋଜି ହେଉଛି, କହୁଛି, ମୋ ଭାଇ ତୁ ଚାଲିଆ। ଏଭଳି ଏକ ହୃଦୟ ବିଦାରକ ଖବର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳ 18 ନମ୍ବର ୱାର୍ଡ କାଳୁଆସାହି ଅଞ୍ଚଳରେ। ଖବର ମୁତାବକ, ଉକ୍ତ ଗାଁର ରେଣୁକା ପାଣିଗ୍ରାହୀଙ୍କ ପୁଅ ନାରାୟଣ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢ଼ୁଥିଲେ। ଗତ ବୁଧବାର ଦିନ ସ୍କୁଲକୁ ଯିବାକୁ କହି ନାରାୟଣ କୁଆଡ଼େ ଚାଲିଯାଇଥିଲେ। ସେ ଯିବା ପୂର୍ବରୁ ତାଙ୍କ ମାଆଙ୍କ ପାଇଁ ଏକ ଚିଠି ଲେଖି ଯାଇଥିଲେ। ସେ ଦଶମ ପରୀକ୍ଷାରେ ଫେଲ୍ ହୋଇଯିବେ ଭାବି ଘର ଛାଡ଼ି ଚାଲିଯାଇଛନ୍ତି ବୋଲି ସେ ତାଙ୍କ ଚିଠିରେ ଲେଖିଛନ୍ତି। ଆହୁରି ମଧ୍ୟ ଲେଖିଛନ୍ତି କି, ମା, ତୋ ରାଣ ଖାଇ କହୁଛି, ମୁଁ ଗୋଟେ ଭଲ ମଣିଷ ହେଇ ବଡ଼ ଲୋକ ହୋଇ ତୋ ପାଖକୁ ଫେରିବି। ସେପଟେ ନାରାୟଣଙ୍କ ନିଖୋଜର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ନାରାୟଣ କିଭଳି ଏ ନିଷ୍ପତ୍ତି ନେଲା ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ନାରାୟଣଙ୍କର ପରିବାର ଲୋକେ ଏନେଇ ପୋଲିସରେ ସୂଚନା ଦେଇଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।